ଆପଣଙ୍କ ପରିଚୟଟା?
ପରିଚୟ ଦିଅନ୍ତୁ।
ମୁଁ ତାଙ୍କର ଭଉଣୀ, ସାନ ଭଉଣୀ।
କ'ଣ ଆପଣ କେତେ ଦିନ ହେଲା ଏଠି ବର୍ତ୍ତମାନ ଏଇସବୁ ଜିନିଷ?
ସେ 5 ଦିନ ହେଲାଣି ସେଇଠି ମେଡ଼ିକାଲରେ ଅଛନ୍ତି। ସେ ଡେଡ୍ ହେଇଯାଇଛନ୍ତି ଅଲରେଡ଼ି। ସେ ଖାଲି ଏଠି ପଇସା ଲୁଟୁଛନ୍ତି କେୟାର ହସ୍ପିଟାଲରେ।
ଆଚ୍ଛା, ଆପଣ କେୟାର ହସ୍ପିଟାଲ ଗୋଟେ ଭଲ ରେପୁଟେସନ୍ ଅଛି ବୋଲି ଆଣିଥିଲେ?
ଆଜ୍ଞା।
ଆପଣ ଭାବିଥିଲେ ଏମିତି ହେବ ବୋଲି?
ନା, ଆମେ କେବେ ଭାବିନଥିଲୁ ଏମିତି ହେବ। ସେ ଆଗରୁ ଅଲରେଡ଼ି ଏଠି ହେଇକି ଯାଇଥିଲେ ଅପରେସନ୍, ହାର୍ଟ ଅପରେସନ୍।
ବର୍ତ୍ତମାନ ଆପଣ ଦେଖିଲେଣି ଆପଣଙ୍କ ଭଉଣୀକୁ?
ନା, ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି ସେ, ଆମେ ଦେଖିନୁ ଟୋଟାଲ।
ତ ଆପଣ କ'ଣ ଭାବୁଛନ୍ତି, ଭଲ ଅଛନ୍ତି ନା ଖରାପ?
ନା, ସେ ଅଲରେଡ଼ି ଡେଡ୍ ହେଇଯାଇଛନ୍ତି।
ଡେଡ୍ ହେଇଯାଇଛନ୍ତି। କେବେଠୁ ହେଲେ ବୋଲି ଭାବୁଛନ୍ତି ଆପଣ?
ଭାବୁଛୁ 2-3 ଦିନ ହେଲାଣି ସେ ଡେଡ୍ ହେଇଯାଇଛନ୍ତି। ସେ ଖାଲି ପଇସା ଲୁଟୁଛନ୍ତି।
କେତେ ଟଙ୍କା ଲୁଟି ସାରିଲେଣି ଆଜି ପର୍ଯ୍ୟନ୍ତ?
5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ନେଇ ସାରିଲେଣି, ଆହୁରି 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ମାନେ ବର୍ତ୍ତମାନ ପାଇଁ ଡେଡ୍ ବଡ଼ିକି ଛାଡ଼ିବା ପାଇଁ 2 ଲକ୍ଷ ଟଙ୍କା?
ହଁ।
ଆଚ୍ଛା, ଡେଥ୍ ହେଲା ବୋଲି ଆପଣ କେମିତି ଜାଣିଲେ ଆପଣଙ୍କୁ?
କାହିଁକିନା ବଡ଼ିର କିଛି ରେସ୍ପଣ୍ଡ ନାହିଁ, କିଛି ନାହିଁ, ଆଉ ଡେଡ୍ ହେଇନାହାନ୍ତି ତ କ'ଣ?
ଡେଥ୍ ସାର୍ଟିଫିକେଟ୍ ଆପଣଙ୍କୁ?
ନା, କିଛି ବି ଦେଇନି। ସେ ଅଲରେଡ଼ି ବଡି ହିଁ ଆମକୁ ଦଉନାହାନ୍ତି, ଡେଥ୍ ସାର୍ଟିଫିକେଟ୍ କ'ଣ ଦେବେ?
ଆଚ୍ଛା, ଆପଣ ମାନେ କେବେ ଟଚ୍ କଲେ ହଁ କିଛି ରେସ୍ପନ୍ସ?
ନା, କିଛି ରେସ୍ପଣ୍ଡ ନାହିଁ ତାଙ୍କର।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଦାବି କରୁଛନ୍ତି ଯେ ଆପଣ ନେବା ପାଇଁ, କିନ୍ତୁ ସେ ଛାଡ଼ୁନାହାନ୍ତି?
ନା, ସେ ଛାଡ଼ୁନାହାନ୍ତି। କହୁଛନ୍ତି କ୍ଲିଅର କଲେ ପେମେଣ୍ଟ ଯାଇକି ଛାଡ଼ିବେ।
ଆଚ୍ଛା, ଇଏ ମେଡ଼ିକାଲର ଏମିତି ମନମୁଖୀ ଶାସନ କ'ଣ ପାଇଁ? ଆପଣ ଆସିଥିବେ ରୋଗୀଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ଏବେ ରୋଗୀର ଷ୍ଟାଟସ୍ କ'ଣ କହୁଛନ୍ତି?
ଏବେ କ'ଣ ଏମିତି ଯଦି ସବୁ ମେଡ଼ିକାଲରେ କରିବେ, ତାହେଲେ ଲୋକ ହିଁ ଆଉ ଆସିବେନି ମେଡ଼ିକାଲ।
ଲୋକ ସରକାରୀ ମେଡ଼ିକାଲ ଛାଡ଼ିକି
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କିଛି କହୁନାହାନ୍ତି, ଡକ୍ଟରଙ୍କର କିଛି ନାହିଁ ଆନ୍ସର।
ଯେଉଁ ରାକେଶ ବାବୁ ଯେ ଅପରେସନ
ସେ ନାହାନ୍ତି ଏଇଠି। କହୁଛନ୍ତି ଯେ ସେ ଏଇଠି ନାହାନ୍ତି। ତାଙ୍କ ମେଡ଼ିକାଲରେ କହୁଛନ୍ତି ସେ ଏଇଠି ନାହାନ୍ତି, ସେ ବାହାରକୁ ପୁନେ ପଳେଇଛନ୍ତି।
ଆପଣଙ୍କ ସହିତ ବ୍ୟବହାର କେମିତି କରୁଛନ୍ତି କର୍ତ୍ତୃପକ୍ଷ ମାନେ?
ବହୁତ ମିସବିହେଭ୍ କରୁଛନ୍ତି।
ମାନେ କେମିତି କରା ରଫ୍ ଲାଙ୍ଗୁଏଜ କହିବା?
ହଁ, କହୁଛନ୍ତି।
ମାନେ ଅଶ୍ଳୀଳ ଭାଷା ମଧ୍ୟ କହୁଛନ୍ତି?
ଆଜ୍ଞା।
ମାନେ ଏବେ ପେସେଣ୍ଟଙ୍କ ସହିତ ଦେଖା କରି?
ନା, ଦେଖା କରେଇ ନାହାନ୍ତି ତ, କରେଇବେ କି ନାହିଁ ବି ଆଜି ଜଣା ନାହିଁ।
ଥାନାରେ ଅଭିଯୋଗ କଲେଣି?
ହଁ, ଚନ୍ଦ୍ରଶେଖରପୁର ଥାନାରେ।
ଏବେ ପୋଲିସ ଆସିଛନ୍ତି?
ପୋଲିସ ଆସିଛନ୍ତି ଆପଣ?
ହଁ, ଆସିଛନ୍ତି।
ଆଚ୍ଛା, ମାନେ ପେସେଣ୍ଟକୁ ନ ଛାଡ଼ିବାର କାରଣ କ'ଣ?
ସେ ପଇସା ଡିମାଣ୍ଡ କରୁଛନ୍ତି ତ, ପଇସାଟା କ୍ଲିଅର କଲେ ସେ ଛାଡ଼ିବେ ବୋଲି କହୁଛନ୍ତି।
ପେସେଣ୍ଟ ବଞ୍ଚିଛି ନା ମରିଯାଇଛି କିଛି କହୁନାହାନ୍ତି?
ନା, ଅଲରେଡ଼ି ତ ସେ ଡେଡ୍ ହେଇଯାଇଛନ୍ତି, ସେଥିପାଇଁ ସେ କହୁଛନ୍ତି ଆପଣ ଅଲଗା ମେଡ଼ିକାଲ ନେଇଯାଆନ୍ତୁ।
ଆଚ୍ଛା, ଡେଥ୍ ସାର୍ଟିଫିକେଟ୍ ଦଉନାହାନ୍ତି?
ନା।
କହୁଛନ୍ତି ପେସେଣ୍ଟ ବଞ୍ଚିଛି?
ହଁ, ସିଏ କହୁଛନ୍ତି ବଞ୍ଚିଛନ୍ତି, କିନ୍ତୁ ଆମେ କହୁଛୁ ଯେ ସେମାନେ କି ସେ ବଞ୍ଚି ନାହାନ୍ତି, ସେ ଅଲରେଡ଼ି ଡେଡ୍ ହେଇଯାଇଛନ୍ତି, କାହିଁକିନା ତାଙ୍କର କିଛି ରେସ୍ପଣ୍ଡ ନାହିଁ।